ଭଦ୍ରକରେ କଙ୍ଗାରୁ କୋର୍ଟ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବାସନ୍ଦ କଲେ ଗ୍ରାମବାସୀ। ଭଦ୍ରକ ଜିଲ୍ଲା ପିରହାଟ ଥାନା ଅଧୀନସ୍ଥ ବାରସର ପଞ୍ଚାୟତର ତଳଦପା ଗାଁରୁ ଆସିଛି ଏ ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗ୍ରାମବାସୀ ଗାଁର ବିଷ୍ଣୁମୋହନ ମଳିକଙ୍କ ପରିବାରକୁ ନିଆଁ ପାଣି ବାସନ୍ଦ କରିଛନ୍ତି। ଏପରିକି କଥାବାର୍ତ୍ତା ମଧ୍ୟ ବନ୍ଦ କରିଛନ୍ତି। ଶେଷରେ ନ୍ୟାୟ ପାଇଁ ନିର୍ଯାତିତ ପରିବାର ଭଦ୍ରକ ଏସ୍ପି ଅଫିସ ସମ୍ମୁଖରେ ଅନଶନ କରିଛନ୍ତି। ବିଷ୍ଣୁଙ୍କ ପରିବାର ଦୋକାନକୁ ମଧ୍ୟ ଛାଡୁନାହାନ୍ତି। ତାଙ୍କ ଉପରେ ଗ୍ରାମବାସୀମାନେ 1 ଲକ୍ଷ ଟଙ୍କାର ଜୋରିମାନା ବସାଇବା ସହ ଯିଏ ବିଷ୍ଣୁଙ୍କ ଦୋକାନକୁ ଯିବ ତାଙ୍କ ଉପରେ ମଧ୍ୟ 50,000 ଟଙ୍କା ଜୋରିମାନା କରାଯିବାକୁ ଘୋଷଣା କରିଛନ୍ତି। ଏନେଇ ପିରହାଟ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ତାଙ୍କ କଥା ଶୁଣୁନଥିବା ଅଭିଯୋଗ କରିଛନ୍ତି ବିଷ୍ଣୁଙ୍କ ପରିବାର। ଏପରିକି ଜଣେ ପୋଲିସ କର୍ମଚାରୀ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ବିଷ୍ଣୁ। ତେଣୁ ଥାନା ଅଧିକାରୀଙ୍କଠାରୁ ନ୍ୟାୟ ନ ପାଇ ଆଜି ବିଷ୍ଣୁ ଓ ତାଙ୍କ ପରିବାର ଭଦ୍ରକ ଏସ୍ପି ଅଫିସ ସମ୍ମୁଖରେ ଅନଶନ କରିଛନ୍ତି। ମାଡ଼ ମାରିଥିବା ପୋଲିସ କର୍ମଚାରୀଙ୍କ ବିରୋଧରେ କଡ଼ା ପଦକ୍ଷେପ ଗ୍ରହଣ କରିବା ସହ ବାସନ୍ଦ କରିଥିବା ଲୋକଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ଥାନାବାଲା ଆଜି ପର୍ଯ୍ୟନ୍ତ ସେ କଥା ବୁଝିଲେ ନାହିଁ ଯେ ଗୋଟେ ଦିନ ଡାକିଥିଲେ ଯେ ଇଏ ଯାଇଥିଲା, ଯେ ସେଦିନ ସାକ୍ଷୀ ଦେବା ପାଇଁ ଯାଇଥିଲା, ଯେ ସିଏ ଯେଉଁ ଅପରପକ୍ଷ ନାଁରେ ଆମର ଯେଉଁ ସାନ ଭାଇ ଗୋଟେ ଦେଇଥିଲା, ସେ ପର୍ସନାଲ ଝାମେଲା କରିଥିଲା। ସିଏ ଗାଁରୁ ଆମର ଯେ ଶତ୍ରୁ, ତାଙ୍କ ନାଁର ପୂର୍ବରୁ ବି କେସ୍ ଆମର କୋର୍ଟରେ ବି ଚାଲିଛି, ସେ ମୋର ଗାଡ଼ି ଚୋରି। ଆମେ ଚାହୁଁଛୁ ଥାନାର ଯେଉଁ ଆମର ଯେଉଁ ଇଏ ଟୁଡୁ ବାବୁ ଯେଉଁ ମାଡ଼ ମାରିଲେ, ବାରମ୍ବାର ଆକୁ ନିର୍ଘାତ ମାଡ଼ ମାରିଲେ ଏବଂ ଗାଳିଗୁଲଜ କଲେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉ। ଏବଂ ଗାଁର ଯେଉଁମାନେ ଆମକୁ ବିନା କାରଣରେ ଯେଉଁ ଫତୁଆ ଜାରି କରିଛନ୍ତି, ଗୋଟେ ଏକ ଘରିଆ କରିଛନ୍ତି, ଯେଉଁ ଜରିମାନା କରିଛନ୍ତି, ଯେଉଁ ଆମକୁ ବିନା ଦୋଷରେ ହଇରାଣ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଦରକାର। ଆମେ ଥାନାକୁ ଯାଇଥିଲୁ, ଆମ ପିରା ବାଛନ୍ଦ କରୁଛନ୍ତି ଲୋକଙ୍କୁ, ହେଉଛି ବାଛନ୍ଦ କରୁଛନ୍ତି, ଛାଡ଼ୁନାହାନ୍ତି, ମାରୁଛନ୍ତି। ଯେ ଲୋକ ଯାଉଛନ୍ତି, ହେଇ ଲୋକ ଦୁଇଟା ପିଲାଙ୍କର ମୋବାଇଲ ଛଡ଼େଇ ନେଇଗଲେ ଆମ ଦୋକାନକୁ ଯାଉଛନ୍ତି ବୋଲି। ସେ ଆମର ଗୋଟେ ଛକ ଉପରେ ଗୋଟେ ଦୋକାନ ଘର ଅଛି, ତାକୁ ଛାଡ଼ୁନାହାନ୍ତି କାରିକି। ଆଉ ଏବଂ ହେଉଛି ସେ ବାବଦରେ ଆମେ ଅଭିଯୋଗ କଲୁ ବୋଲି ଥାନାରେ ସେଇ ବିଚାର ବେଳେ ହେଉଛି ଭାଇଙ୍କି ହେଉଛି ଆମର ସେ ମଝିଆ ଭାଇଙ୍କି କ'ଣ କଲେ, ହେଉଛି ଟୁଡୁ ବାବୁ, ହେଉଛି ହାବିଲଦାର ଟୁଡୁ ବାବୁ ମାରିଲେ। ସେ ବାବଦରେ ଆମେ ଏସ୍ପିଙ୍କି ହେଉଛି ଜଣେଇଥିଲୁ। ଆମେ ଏସ୍ପିଙ୍କି ବି 3-4 ବାର ଭେଟିଲୁଣି। ଭେଟିଲା ପରେ ବି ଆମର କିଛି ନ୍ୟାୟ ମିଳୁନି। ଆମେ ସେଥିପାଇଁ ଆଜି ହେଉଛି ଧାରଣାରେ ବସିଛୁ।
ଅଧିକ ସୂଚନା ପାଇଁ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, କଙ୍ଗାରୁ କୋର୍ଟ କରି ଏଭଳି ଗୋଟେ ପରିବାରକୁ ବାସନ୍ଦ କରିବା ଏବଂ ଘଟଣା ସମ୍ପର୍କରେ ସେ ଜଣାଉଛନ୍ତି, ପୋଲିସକୁ ମଧ୍ୟ ଅଭିଯୋଗ କରୁଥିଲେ, ତଥାପି କେହି ଶୁଣି ନାହାନ୍ତି। ତେଣୁ ଇଏ ଦୁର୍ଭାଗ୍ୟଜନକ। ଏବେ ବି ଅନଶନ ପରିବାର ଜାରି ରହିଛି, ନରେନ୍ଦ୍ର?
ହଁ ସୁନିତା, ଆଉ ନିଶ୍ଚିତ ଭାବରେ ଏବେ ବି ସୁଦ୍ଧା ଏବଂ ଯେଉଁମାନେ ନିର୍ଯାତିତ ପରିବାର ଲୋକେ, ତାଙ୍କର ପିଲା, ଛୋଟ ପିଲା ବି ଜଣେ ଦି ଜଣ ଅଛନ୍ତି ଏବଂ ମହିଳା ଏବଂ ପୁରୁଷ ଲୋକମାନେ ଏବେ ବି ବର୍ତ୍ତମାନ ଆମେ ଏସ୍ପି ଅଫିସ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛୁ। ଯେହେତୁ ଏସ୍ପି ଏପର୍ଯ୍ୟନ୍ତ ଆସିନାହାନ୍ତି, ତେଣୁ ତାଙ୍କ ସହିତ କିଛି ଆଲୋଚନା ନ ହୋଇଥିବାରୁ ସେ ଆଜି ରାତି ମାନେ ମଧ୍ୟ ସେମାନେ ବାଇରେ ମଧ୍ୟ କିଛି ପୁଲିସ କର୍ମଚାରୀ ମଧ୍ୟ କହୁଥିଲେ ଭିତରକୁ ଆସନ୍ତୁ, ଆସିକି ଭିତରେ ବସନ୍ତୁ ବୋଲି। ସେ କହିଲେ ନା, ଆମେ ଅନଶନ କରିଛୁ, ମାନେ ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ସେମାନେ ଆପଣଙ୍କର ଅନଶନ ବସିବେ ବାଇରେ। ଏବଂ ଯୋଉ ବର୍ତ୍ତମାନ ସେମାନେ ବସିଛନ୍ତି ଏସ୍ପି ଅଫିସ ବାଇରେ ବସିଛନ୍ତି, ସେମାନଙ୍କ ଯୋଉ କଙ୍ଗାରୁ କୋର୍ଟ ମାଧ୍ୟମରେ ତାଙ୍କୁ ଯୋଉଭଳି ଭାବରେ ବାଛନ୍ଦ, ନିଆଁ ପାଣି ସବୁ ବାଛନ୍ଦ କରାଯାଇଛି। ଏପରିକି ସାମାଜିକ ସ୍ଥିତି ମଧ୍ୟ ସେମାନଙ୍କର ଦୋହଲି ଯାଇଛି। ସେମାନଙ୍କ ସହିତ କେହି କଥା କହୁନାହାନ୍ତି ବା ତାଙ୍କର କୌଣସି ମଙ୍ଗରେ ମଧ୍ୟ ଆସୁନାହାନ୍ତି। ଏପରି ତାଙ୍କ ସହିତ ଯିଏ କଥା ହେବେ ଯେ ତାଙ୍କ ସଙ୍ଗକୁ ମଧ୍ୟ ସେମାନେ ମଧ୍ୟ 50,000 ଟଙ୍କାର ଫାଇନ ମଧ୍ୟ ଲଗାଉଛନ୍ତି, ମୋବାଇଲ ଛଡେଇ ନେଉଛନ୍ତି। ଏବଂ ୟାଙ୍କ ଉପରେ ଯୋଉମାନେ କି ବିଷ୍ଣୁମୋହନ ମଲ୍ଲିକଙ୍କ ପରିବାର ଉପରେ ମଧ୍ୟ 1 ଲକ୍ଷ ଟଙ୍କାର ଗ୍ରାମବାସୀମାନେ ଜୋରିମାନା ମଧ୍ୟ ଲଦିଛନ୍ତି, ସେ ମଧ୍ୟ ତାକୁ ଦେଇପାରିନାହାନ୍ତି। ଏହାକୁ ନେଇକି ମଧ୍ୟ ସେ ବିରାଟ ଥାନାରେ ଜଣାଇଥିଲେ ମଧ୍ୟ ବିରାଟ ପୋଲିସ କିଛି ବୁଝୁନଥିଲା। ଏପରିକି ବାଧ୍ୟ ଯେତେବେଳେ ସେମାନେ କହିଲେ ଯେ ଥାନା ସମ୍ମୁଖରେ ଧାରଣା ଦେବୁ, ସେତେବେଳେ ପୋଲିସ ସେମାନେ ଥାନା ଭିତରକୁ ସେମାନଙ୍କୁ ଡାକିଥିଲା। ଏହି ସମୟରେ ଜଣେ ପୋଲିସ ହାବିଲଦାର ମଧ୍ୟ ତାଙ୍କୁ ମାରିଥିବାର ଭିଡିଓ ମଧ୍ୟ ତାଙ୍କ ପାଖରେ ଅଛି ବୋଲି ମଧ୍ୟ ସେ କହୁଥିଲେ ଏବଂ କିଛି ସମୟ ପରେ ସେ ଭିଡିଓଟିକି ସଂଗ୍ରହ କରିଛନ୍ତି, ଆମକୁ ମଧ୍ୟ ଦେବେ। ପୋଲିସ କିପରି ଥାନା ଭିତରେ ତାଙ୍କୁ ବାଡ଼େଇଛି, ଚାପୁଡ଼ା ମାରିଛି, ସେ ବିଷୟରେ ମଧ୍ୟ ସେ ମଧ୍ୟ ଦୁଃଖରେ କହୁଥିଲେ। ସେମାନେ ତ ଗୋଟିଏ କଥା ହେଲା, ଗାଁକୁ ସେମାନେ 2 ମାସ ଭିତରେ ହେଲା ନିଆଁ ପାଣି ବାଛନ୍ଦ, ପୋଖରୀରେ ଗାଧେଇ ପାରୁନାହାନ୍ତି, ପୋଖରୀ ବ୍ୟବହାର କରିପାରୁନାହାନ୍ତି, ନଳକୂପ ବ୍ୟବହାର କରିପାରୁନାହାନ୍ତି। ଗାଁ ରାସ୍ତାକୁ ଯଦି ସର୍ବସାଧାରଣ ରାସ୍ତାରେ ଗଲେ ସେମାନଙ୍କୁ ଅଟକାଉଛନ୍ତି, ଯାହାଦ୍ୱାରା କି ସେମାନେ ସାମାଜିକ ସ୍ତରରେ ସମ୍ପୂର୍ଣ୍ଣ ଭାବରେ ବାଛନ୍ଦ ଏକଗୋଟିଆ ହୋଇଥିବା ଦୃଷ୍ଟିକୋଣରୁ ସେମାନେ ନିର୍ଯାତିତ ହୋଇଛନ୍ତି। ଏବଂ ଏହି ନିର୍ଯାତନାକୁ ପ୍ରତିବାଦରେ ସେମାନେ ନ୍ୟାୟ ପାଇଁ ଥାନାରେ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ବିରାଟ ପୋଲିସ ସେମାନଙ୍କୁ ନ୍ୟାୟ ନ ଦେବାରୁ ଶେଷରେ ସେମାନେ ଭଦ୍ରକ ଆସିଛନ୍ତି, ସପରିବାର ସହିତ ଆସିଛନ୍ତି ଏବଂ ଭଦ୍ରକ ଏସ୍ପି ଅଫିସ ସମ୍ମୁଖରେ ଏବଂ ବ୍ୟାନର ମାରି ଅନଶନ, ଆମରଣ ଅନଶନ ମଧ୍ୟ କରିଛନ୍ତି। ଯେପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାୟ ନ ମିଳିଛି, ସେମାନେ ସେଇଠି ଅନଶନ କରିବେ ବୋଲି ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି। ତେବେ ଭଦ୍ରକ ଏସପି ତାଙ୍କ ସହିତ ଯାହା ସୂଚନା ମିଳିଛି, ଭଦ୍ରକ ଏସପି ଆସି ସାରିଲା ପରେ, ମନୋଜ ରାଉତ ଆସି ସାରିଲା ପରେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ ବୋଲି ମଧ୍ୟ ଯାହା ସୂଚନା ମିଳିଛି। କିନ୍ତୁ ତାଙ୍କୁ ଆମେ ପଚାରୁଥିଲୁ, ପୂର୍ବରୁ ମଧ୍ୟ ସେ ଏସପି ଅଫିସ ମଧ୍ୟ ସେମାନେ ଜଣେଇଛନ୍ତି ଯେ ଏସପିଙ୍କୁ ମଧ୍ୟ ଜଣେଇଛନ୍ତି, ଏସପିଙ୍କ ନିର୍ଦ୍ଦେଶରେ ମଧ୍ୟ ଥାନା ଅଧିକାରୀ କହିଥିଲେ ଆମେ
ପୂର୍ବରୁ ମଧ୍ୟ ଅଭିଯୋଗ କରିଥିଲେ, ପୋଲିସ ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ବର୍ତ୍ତମାନ ଏସପି ଅଫିସ ସମ୍ମୁଖରେ ପରିବାର ଲୋକେ ଧାରଣା ଦେଇଛନ୍ତି, ନ୍ୟାୟ ଦାବି କରିଛନ୍ତି। ଧନ୍ୟବାଦ ଆପଣଙ୍କୁ Narendra Samal, Bhadrak bureau head, phone ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ।